ନମସ୍କାର, ମୁଁ ଲିପ୍ସା। ଆପଣମାନେ ଦେଖୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଉତ୍କଳ ଜନନୀ।
ଆପଣମାନେ ଜାଣନ୍ତି, ଆମର ଏଇ ସ୍ୱର୍ଣ୍ଣପ୍ରସ୍ୟୁ ଭାରତ ଭିତରେ ଉତ୍କଳ ବା କଳିଙ୍ଗ ଏକ ଶକ୍ତିଶାଳୀ ରାଜ୍ୟ। ଏହାର ଅର୍ଥନୈତିକ ଓ ବାଣିଜ୍ୟିକ ସମୃଦ୍ଧିରେ ଈର୍ଷାନ୍ୱିତ ହୋଇ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଅଧିକାର କଲେ। ପରେ ସମ୍ରାଟ ଖାରବେଳ କଳିଙ୍ଗର ହୃଦଗୌରବକୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ ମଧ୍ୟ ଏହାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରେ ଉତ୍କଳର ବିପର୍ଯ୍ୟୟ ଆରମ୍ଭ ହୋଇଯାଇଥିଲା। ମୋଗଲ, ଆଫଗାନ ଓ ମରହଟ୍ଟା ଶକ୍ତି ଦ୍ୱାରା ବାରମ୍ବାର ପରାଜିତ ହୋଇ ଉତ୍କଳ ଖଣ୍ଡ ବିଖଣ୍ଡିତ ହୋଇଥିଲା। 1803 ମସିହାରେ ଇଂରେଜମାନେ ବାଣିଜ୍ୟ କାରବାର କରିବାକୁ ଆସି ଉତ୍କଳରେ ତାଙ୍କ ଶାସନ ଚଳାଇବା ଆରମ୍ଭ କରିଦେଲେ। ଫଳରେ ସେମାନଙ୍କ ଶାସନ କାଳରେ ଓଡ଼ିଶାର ବିଭିନ୍ନ ଅଂଶ ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ସାମିଲ ହୋଇ ତାର ସ୍ୱତନ୍ତ୍ରତା ହରାଇ ବସିଲା। 1912 ମସିହାରେ ଇଂରେଜ ସରକାର ବିହାର ଓଡ଼ିଶାକୁ ମିଶାଇ ବିହାର ଓଡ଼ିଶା ପ୍ରଦେଶ ଗଠନ କଲେ। କିନ୍ତୁ ଓଡ଼ିଶାବାସୀ ସେହି ବିଚ୍ଛିନ୍ନ ଅଞ୍ଚଳକୁ ମିଶାଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାକୁ ଚାହୁଁଥିଲେ। ଏଇଥିପାଇଁ ଉତ୍କଳର ବହୁ ବରପୁତ୍ରମାନେ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବାକୁ ଯାଇ ମହାତ୍ମାମାନେ ତ୍ୟାଗ ସ୍ୱୀକାର କରିଛନ୍ତି। ସେମାନଙ୍କ ମଧ୍ୟରେ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର, ରାଜା ସାହେବ, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ନୀଳମଣି, ବିଦ୍ୟାରତ୍ନ ଆଦି ଅନ୍ୟତମ। ଏମାନଙ୍କ ମିଳିତ ଉଦ୍ୟମରେ ହିଁ ବ୍ୟାପକ ଆନ୍ଦୋଳନ କରାଯାଇଥିଲା। 1903 ମସିହାରେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ସଭାପତିତ୍ୱରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। ଭାରତର ପୂର୍ବତନ ଭାଇସରୟ ଲର୍ଡ କର୍ଜନ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନର ଦାବିକୁ ସମର୍ଥନ କରିଥିଲେ। 1931 ମସିହାରେ ଲଣ୍ଡନଠାରେ ଅନୁଷ୍ଠିତ ଗୋଲ ଟେବୁଲ ବୈଠକରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପ୍ରସଙ୍ଗରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ତାଙ୍କର ଏହି ଦାବିକୁ ଗ୍ରହଣ କରି ନିଆଯାଇ ବୈଠକର ଅନୁମୋଦନ ଅନୁଯାୟୀ ଶ୍ୱେତପତ୍ରରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସୁପାରିଶ ହୋଇଥିଲେ ମଧ୍ୟ ପାରଳାଖେମୁଣ୍ଡି ଓ ଜୟପୁରକୁ ବାଦ୍ ଦିଆଯାଇଥିଲା। 1936 ଏପ୍ରିଲ 1ରେ ବ୍ରିଟେନର ରାଜା ଏହି ଆଦେଶନାମାରେ ସ୍ୱାକ୍ଷର କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଲେ। ସେହିଦିନଠାରୁ ପ୍ରତିବର୍ଷ ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରାଯାଉଛି। ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଏହାର ପ୍ରତ୍ୟେକ ନରନାରୀ, ଆବାଳବୃଦ୍ଧ ବନିତା ଏହି ଦିନର ଉତ୍ସବକୁ ଗର୍ବର ସହ ପାଳନ କରିବା ଉଚିତ। ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବାକୁ ତ୍ୟାଗ ସ୍ୱୀକାର କରିଥିବା ବରପୁତ୍ରମାନଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହ ମନେ ପକାଇ ତାଙ୍କର ସ୍ମୃତିଚାରଣ ତଥା ସେମାନଙ୍କର ଅମର ପ୍ରତିକୃତିରେ ମାଲ୍ୟାର୍ପଣ କରନ୍ତି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ନମସ୍କାର।